ହରିଚନ୍ଦନପୁର:ବାଇକ ଡିକି ଭାଙ୍ଗି 15,000 ଲୁଟ୍ର ସିସିଟିଭି ଫୁଟେଜ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଭଗାମୁଣ୍ଡାଠାରେ ଥିବା ପେଟ୍ରୋଲ ଟାଙ୍କିରେ ତେଲ ପକାଇବା ବେଳେ ମୋବାଇଲରୁ ସ୍କାନରରେ ଫୋନ୍ ପେ କରିବା ଭିତରେ କେହି ଦୁର୍ବୃତ୍ତ ଡିକି ଭାଙ୍ଗି 15,000 ଟଙ୍କା ଲୁଟି ନେଇଛନ୍ତି। ଗୌଣୀ ଘସାର ପୁଥୁଲୁ ମହାନ୍ତ ଏହି ଲୁଟ୍ର ଶିକାର ହୋଇଥିବା ଜଣାପଡ଼ିଛି। ଏନେଇ ପୁଥୁଲୁ ମହାନ୍ତ ହରିଚନ୍ଦନପୁର ଥାନାରେ ଲିଖିତ ଭାବେ ଅଭିଯୋଗ କରିବା ପରେ ଥାନାଧିକାରିଣୀ ଦେବକୀ ନାୟକ ପୁଲିସ ଟିମ୍କୁ ନେଇ ଛାନଭିନ୍ ଜାରି ରଖିବା ସହ ତଦନ୍ତ ଜୋରଦାର କରିଛନ୍ତି। ଥାନାଧିକାରିଣୀ ଦେବକୀ ନାୟକ ହରିଚନ୍ଦନପୁର ଥାନାରେ କାର୍ଯ୍ୟରେ ଯୋଗଦେବା ପରଠାରୁ ସବୁ କେସ୍ରେ ସଫଳତା ପାଇଥିବାର ନଜିର ରହିଥିବା ବେଳେ ଆଜି ମଧ୍ୟ ଦୁର୍ବୃତ୍ତଙ୍କୁ ଧରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। Bureau report, KD news Odia.